Thanks to DMA Collector Kandhamal and Collector Ganjam for saying good things about IT. So they have set the context, and my job is to set the agenda for the fortunate that I am blessed with a wonderful team, all of you and those who are on the dais, senior officers here in the governance. So very soon you will have secretaries who are urban managers. So getting work, it has to drive, it has to pull. The GDP comes from the urban areas. Most of the people will. Urban is growth. The more urbanization seen as a problem, it's a challenge, but it's not a problem. It's an come under urban. More and more areas becoming urban. We should actively promote urbanization, but the foundation, then the challenge is not the problem, but the challenge is that which can meet the aspirations of the people, how to build the foundation, how to focus on the structure. So that's our job. Transform the urban development, transform the urban governance system, not to run it. So you are all transformative urban managers, transformative administrators, transformative collectors. Whether it is urban or rural, whatever it is, it has to be transformative. There has to be growth. ଆମର ବ୍ରହ୍ମପୁରର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ପାଞ୍ଚଟା ଜିଲ୍ଲାରେ 27ଟା ଅର୍ବାନ୍ ଲୋକାଲ୍ ବଡ଼ିକି ନେଇକରି ଗୋଟିଏ କ୍ଲଷ୍ଟର ଲେଭେଲରେ ରିଭ୍ୟୁ ହେଉଛି। Collector, PD DUDA, commissioner, executive officer ଆଉ ଅର୍ବାନ୍ ଲୋକାଲ୍ ବଡ଼ିର ବିଭିନ୍ନ ଅଫିସରମାନଙ୍କୁ, କନସଲଟାଣ୍ଟମାନଙ୍କୁ ଡାକିକରି ଗୋଟେ ରିଭ୍ୟୁ ମିଟିଂ ଏଟା ହେଉଛି, ସେନ୍ସିଟାଇଜେସନ୍ ଆଣ୍ଡ ରିଭ୍ୟୁ ମିଟିଂଟା। ଆଉ ଏ ବର୍ଷରେ 2023-24 ଏପ୍ରିଲ ମାସରୁ ସେ ମେ ମାର୍ଚ୍ଚ 24 ସୁଦ୍ଧା ୱାନ୍ ଇୟର୍ରେ କ'ଣ କ'ଣ କାମ ଆମେ କରିବାର ଅଛି, କେଉଁ କେଉଁ ଏଜେଣ୍ଡା ଆମେ ପରସ୍ୟୁ କରିବାର ଅଛି, ଆକ୍ସନ୍ ପ୍ଲାନ୍ ପ୍ରିପାରେସନ୍ରୁ ଆରମ୍ଭ କରିକି ଆକ୍ଟିଭିଟିସ୍ ଗୁଡ଼ାକ, ଆମର ଫୋକସ୍ ଆଇଟମ୍ସଟା କ'ଣ କ'ଣ ହେବ, ତା ଉପରେ ଆଲୋଚନା ସେମାନଙ୍କୁ ସେନ୍ସିଟାଇଜେସନ୍ କରାଯାଇଥିଲା।
ସାର୍, କର୍ମଶାଳାରେ ନିହାତି ଭାବରେ କିଛି ଡେଭଲପ୍ ହେବ। କର୍ମଶାଳା ଯେହେତୁ ହେଇଛି, ସମସ୍ତଙ୍କୁ ସବୁ ପ୍ରକାର ଜ୍ଞାନ ମିଳିଛି ଯେହେତୁ, ତ ଆମେ କହିପାରିବେ ସାର୍ ଏଇଟା
ଏଇଟା ଜ୍ଞାନ ଦେବା ପାଇଁ ଏଇଟା କରାହେଉନାହିଁ। ତାଙ୍କର ଆକ୍ଟିଭିଟି ଗୁଡ଼ାକ ଓରିଏଣ୍ଟ କରିବା ପାଇଁ, ତାଙ୍କର ଏଜେଣ୍ଡା, ତାଙ୍କର ଭିଜନଟାକୁ, ଷ୍ଟେଟ୍ରେ ଯାହା ଭିଜନ୍ ଅଛି ସେଗୁଡ଼ାକ ତାଙ୍କୁ ବତାଇକରି ତାଙ୍କୁ ଗାଇଡ଼ କରିବା ପାଇଁ ଏଇଟା କରାହେଉଛି।
ସାର୍, ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ସାର୍, ସହରାଞ୍ଚଳରେ?
ଏଇଟା ଅର୍ବାନ୍ ଲୋକାଲ୍ ବଡ଼ିସରେ ବର୍ତ୍ତମାନ ଆମର ଏ ବର୍ଷରେ ନୂଆ ମଲ୍ଟିପର୍ପଜ୍ କଲ୍ୟାଣ ମଣ୍ଡପ ଅନରେବଲ୍ ଚିଫ୍ ମିନିଷ୍ଟର ସାଙ୍କସନ୍ କରିଛନ୍ତି।
ସରକାରୀ ଯୋଜନା।
କର୍ପୋରେସନରେ 10ଟା, ମ୍ୟୁନିସିପାଲିଟିରେ 4ଟା, ଏନ୍ଏସିରେ 2ଟା କରାଯିବ, ଏ ବର୍ଷରେ କରାଯିବ। ଆଉ ୱାଟର ବଡ଼ିଜ୍, ପୋଖରୀ ଗୁଡ଼ାକ ରେଜୁଭିନେଟ୍ କରିବାଟା ଏ ବର୍ଷରେ ନୂତନ ଗୋଟିଏ ଆମ ପୋଖରୀ ଗୋଟିଏ ଅନରେବଲ୍ ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି, ସେଟା ବି ଏ ବର୍ଷରେ ଆମର ପ୍ରାୟୋରିଟି ଏଜେଣ୍ଡାରେ ରହିବ। ପ୍ଲସ୍ ଆମର ୱାର୍ଡ଼ ଅଫିସ୍ ଫଙ୍କସନିଂ ହେବ, ଏଫେକ୍ଟିଭଲି ଫଙ୍କସନିଂ ହେବ। ମିଶନ ଶକ୍ତି ଗ୍ରୁପ୍ ଏ ୱାର୍ଡ଼ ଅଫିସଟାକୁ ଅପରେସନାଲାଇଜ୍ କରିବେ। ଏମିତି ବିଭିନ୍ନ କାମ କାର୍ଯ୍ୟ ଉପରେ ଆଲୋଚନା ହେଇଥିଲା।
ଦେଖନ୍ତୁ, ବିଭିନ୍ନ ଯେମିତି ସାର୍ କହିଲେ, ବିଭିନ୍ନ ଆସ୍ପେକ୍ଟସ୍ ଉପରେ କର୍ମଶାଳା ହେଇଥିଲା। Orientation of all our elected members ଥିଲା ଗତକାଲି। ଆଜି ସବୁ ଅଫିସିଆଲ୍ସ ମାନଙ୍କର ଓରିଏଣ୍ଟେସନ୍ କି ଆଗକୁ ଆମେ କେମିତି କାମ କରିବା ଭଲ ଭାବରେ, କେମିତି ନ୍ୟୁ ସ୍କିମ୍ସ ଗୁଡ଼ିକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା, ଆମର black water management, grey water management, ଜାଗା ମିଶନ, ମୁକ୍ତା ସ୍କିମ୍, ଏସବୁର detail orientation, road map for another one year, ତା ଛଡ଼ା ରିଭ୍ୟୁ ଅଫ୍ ULBs, ଏସବୁ ଉପରେ ଡିସ୍କସନ୍ ହେଇଛି। ଦେଖନ୍ତୁ, ଚଳିତ ବର୍ଷ ଯାହା ଗାଇଡ଼ଲାଇନ୍ସ ଆସିଛି, ସେ ଗାଇଡ଼ଲାଇନ୍ସକୁ ନେଇକି ଆମେ ବହୁତ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଜିଲ୍ଲାରେ ସବୁ ଅଫିସିଆଲ୍ସକୁ ସବୁ କ୍ଷେତ୍ରରେ କୁହାହେଇଛି କି ହିଟ୍ ୱେଭ୍ ମ୍ୟାନେଜମେଣ୍ଟ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବେ। ଆପଣଙ୍କର ଜଳଛତ୍ରଠୁ ଆରମ୍ଭ କରିକି ମେଡ଼ିକାଲ ଟିମ୍ର ସମସ୍ତଙ୍କୁ ଓରିଏଣ୍ଟେସନ୍ ଦିଆହେଇଛି। କୌଣସି ପ୍ରକାର ଇସ୍ୟୁ ଆମେ ମାନେ ଆସିବନି, ଆସିଲେ ବି ଆମେ ତାକୁ ଇମିଡ଼ିଏଟଲି ରିଜଲ୍ଭ କରିବା ଆଣ୍ଡ ଭଲ ଭାବରେ ଆୱାରନେସ୍ ବି କରାହେଉଛି। ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆପିଲ୍ କରିବି ଯେ ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ିକ ଅଛି ତାକୁ ଭଲ ଭାବରେ ମାନନ୍ତୁ। ବହୁତ ଅଧିକା ଦରକାର ନହେଲେ ଖରାକୁ ବାହାରନ୍ତୁ।
ସାର୍, କରୋନା ପଜିଟିଭ ବି ଚିହ୍ନଟ ହେଲେଣି ସାର୍। ଗତ 2 ଦିନରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ତା ଉପରେ ଆମେ କ'ଣ ସାର୍?
ଆମେ ଏଥିରେ କିଛି ମାନେ ପାନିକ୍ ହେବାର କିଛି ନାହିଁ, ଭୟ ହେବାର କିଛି ନାହିଁ।
Patients are in good condition and immediately ତାଙ୍କ ଡିଟେକ୍ସନ୍ ହେଇକି ଯଥାଶୀଘ୍ର ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ସାର୍, ରିଙ୍ଗ ରୋଡ୍ ପ୍ରୋଜେକ୍ଟ ପାଇଁ ସାର୍ କ'ଣ କେତେ ପର୍ଯ୍ୟନ୍ତ କାମ କଲାଣି ସାର୍? କେଉଁ କେଉଁ ଅଞ୍ଚଳରେ
ରିଙ୍ଗ ରୋଡ଼ ପ୍ରୋଜେକ୍ଟରେ ଆମର ଆପଣ ଜାଣିଥାନ୍ତୁ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି, ଅଲମୋଷ୍ଟ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଯାଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ।
ଚାଲୁ ଅଛି? କେଉଁ କେଉଁ ଅଞ୍ଚଳ ସାର୍ କାମ ଆରମ୍ଭ ହେଲାଣି? କେତେ କ'ଣ ସାର୍ ରୋଡ଼ ଚଉଡ଼ା କରାଯିବ?
ନାଇଁ, ଦେଖନ୍ତୁ, ତାର ତ ଡିଜାଇନ୍ ଅଛି, ତାର ଡିଟେଲିଂରେ ଆମର ଏତିକି ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଲମୋଷ୍ଟ ଫାଇନାଲ୍ ଷ୍ଟେଜ୍ରେ ଅଛି। ଖୁବ୍ ଶୀଘ୍ର ଆଜ୍ ପର୍ ଯାହା ବି ଗାଇଡ଼ଲାଇନ୍ସ ଅଛି ଆଉ ସ୍ପେସିଫିକେସନ୍ ଅଛି, ସେ ଅନୁସାରେ କାମ ଆରମ୍ଭ।
ସାର୍, ଲ୍ୟାଣ୍ଡ ଏକ୍ୱିଜିସନକୁ ନେଇକି ଚାଷୀମାନଙ୍କୁ ସେମାନଙ୍କର ପଇସା ଦିଆଯାଇଛି ସାର୍?
ନିଶ୍ଚିତ ଭାବରେ ତାଙ୍କ ସହିତ ଆମର ଆଲୋଚନା ଚାଲିଛି, କିଛି ଅସୁବିଧା।